ପୁରୀ ସମ୍ରାଟ ମାର୍କେଟ କମ୍ପ୍ଲେକ୍ସରେ ଅଗ୍ନିକାଣ୍ଡ ଘଟଣା କ୍ଷୟକ୍ଷତି ଆକଳନ ପାଇଁ ଉପଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଯୁଗ୍ମ ଟିମ୍ ଗଠନ କରାଯାଇଛି। ଟିମ୍ରେ ଜିଲ୍ଲା ପୋଲିସ ଏବଂ ଅଗ୍ନିଶମ ଅଧିକାରୀ ରହିବେ। କ୍ଷୟକ୍ଷତି ଆକଳନ ପରେ ଏହି ଟିମ୍ ରିପୋର୍ଟ ଦେବ। ମାର୍କେଟ କମ୍ପ୍ଲେକ୍ସରେ 40ରୁ ଉର୍ଦ୍ଧ୍ୱ ଦୋକାନ ଘର ନଷ୍ଟ ହୋଇଯାଇଛି। ଅଗ୍ନିକାଣ୍ଡ ଫଳରେ 4 ମହଲା ବିଶିଷ୍ଟ ମାର୍କେଟ କମ୍ପ୍ଲେକ୍ସର 2ଟି ମହଲା ସମ୍ପୂର୍ଣ୍ଣ ଜଳିଯାଇଛି। ବାକି 2ଟି ମହଲାରୁ ଗୋଟିଏ ମହଲା ଆଂଶିକ ଜଳିଯାଇଛି। ଅଗ୍ନିକାଣ୍ଡ ମାମଲାରେ ପୁରୀ ତହସିଲଦାରଙ୍କ ନେତୃତ୍ୱରେ ତଦନ୍ତ ଆରମ୍ଭ ହୋଇଛି। ବିନା ଅନୁମତିରେ କେମିତି ଚାଲିଥିଲା ବିଲ୍ଡିଂ, ସେ ନେଇ ଛାନଭିନ୍ ହେବ। ଦ୍ୱିତୀକୃଷ୍ଣ ପହି ମୋ ସହଯୋଗୀ ରହୁଛନ୍ତି ସିଧାସଳଖ ଆମ ସହିତ। ଦ୍ୱିତୀୟ, ଆପଣ କିଛି ସମୟ ପୂର୍ବରୁ ବି ଯାହା ଆମକୁ ସୂଚନା ଦେଉଥିଲେ, ବର୍ତ୍ତମାନ ଦାୟିତ୍ୱ ଉତ୍ତରଦାୟୀ କାହାକୁ କରାଯିବ, ଇଏ ଗୋଟେ ବଡ଼ ପ୍ରଶ୍ନ। ଏବଂ ଯିଏ ମାଲିକ ରହିଛନ୍ତି କମ୍ପ୍ଲେକ୍ସର, ସିଏ କୌଣସି ଆପ୍ଲାଏ ବି କରିନଥିଲେ ଅନୁମତି, ଫାୟାର ସେଫ୍ଟି ମେଜର୍ସ ପାଇଁ ଆପ୍ଲାଏ ବି କରିନଥିଲେ। ଇଏ ଗୋଟେ ସବୁଠାରୁ ବଡ଼ ଭୁଲ। ଏବଂ ସେଇ ସମାନ ପ୍ରଶ୍ନ, ଏତେ ମାତ୍ରାରେ ଲୋକଙ୍କର ଯେଉଁ ପ୍ରକାର ବ୍ୟବସାୟରେ ହାନି ହେଲା, ଲୋକଙ୍କ ଧନ ଜୀବନ ବଞ୍ଚାଇବା ପାଇଁ ଚେଷ୍ଟା କରାଯାଇଥିଲା, କୌଣସି ଜୀବନ ହାନି ହେଇନାହିଁ, ଆଶ୍ୱସ୍ତିର କଥା, କିନ୍ତୁ ଆକୁ ଏତେ ହାଲୁକା ଭାବରେ ନିଆଯାଇ ପାରିବ ନାହିଁ। ଏ ନେଇକି ଯୁଗ୍ମ ଟିମ୍ ତ ଗଠନ କରୁଛନ୍ତି ତଦନ୍ତ ପାଇଁ। ବର୍ତ୍ତମାନ ଆଉ ଅପଡେଟ୍ କ'ଣ ଆସିପାରୁଛି ଇନଭେଷ୍ଟିଗେସନକୁ ନେଇକି?
ଦେଖନ୍ତୁ, କିଛି ସମୟ ପୂର୍ବରୁ ପୁରୀ ଏସ୍ପି ଘଟଣାସ୍ଥଳକୁ ଆସିଥିଲେ ଏବଂ ସେ ବୁଲିକି ଦେଖିଛନ୍ତି ବିଲ୍ଡିଂକୁ। ଯାହା ଜଣାପଡ଼ୁଛି, ବିଲ୍ଡିଂକୁ ସିଲ୍ କରାଯିବ, କାରଣ ବିଲ୍ଡିଂଟି ପୁରା ବେନିୟମ ଭାବରେ ଚାଲିଥିଲା। ସବୁଠୁ ବଡ଼ କଥା ହେଉଛି କି ଫାୟାର ସେଫ୍ଟି ପାଇଁ ଯାହା ଇକ୍ୱିପମେଣ୍ଟ ଲାଗିବା କଥା ସେ ବିଲକୁଲ ବି ଲାଗିନଥିଲା, କିମ୍ବା ବିଲ୍ଡିଂ ମାଲିକ ତାଙ୍କ ଇଣ୍ଟେନସନ୍ ବି ନଥିଲା ଏଠି ଲଗେଇବା ପାଇଁ। ଇଏ ଗୋଟେ ଗୁରୁତର ଅଭିଯୋଗ ଆସିଛି ଏବଂ ଚିଫ୍ ଫାୟାର ଅଫିସର ଯିଏ ଥିଲେ ସେ ମଧ୍ୟ ଏ କଥାକୁ ସ୍ପଷ୍ଟ କରିଛନ୍ତି, ସେ ଆପ୍ଲାଏ ବି କରିନଥିଲେ। ସେଥିପାଇଁ ପୁରୀ ଫାୟାର ସେଫ୍ଟି ଯେଉଁ ଅଧିକାରୀ ଅଛନ୍ତି ସେମାନେ ନୋଟିସ୍ ଦେଇଥିଲେ କି ତୁରନ୍ତ ଆପଣ ଆପ୍ଲାଏ କରନ୍ତୁ ଏବଂ ଆପଣଙ୍କ ବିଲ୍ଡିଂର ଯାହା ଅଛି ଫାୟାର ସେଫ୍ଟି ମେଜର ତାକୁ ଆପଣ ଲଗାନ୍ତୁ। କିନ୍ତୁ କୌଣସି ପ୍ରକାର କଥାକୁ ବିଲକୁଲ ଶୁଣି ନଥିଲେ ବିଲ୍ଡିଂ ମାଲିକ। ସେଇଥିପାଇଁ ବର୍ତ୍ତମାନ ତାଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଇଏ ଗଲା ଗୋଟିଏ କଥା। ଦ୍ୱିତୀୟ କଥା ହେଉଛି, ପୁରୀରେ ଏଇଭଳି ଭାବରେ ଏବେ ଯେତେ ଲଜ୍, ହୋଟେଲ କିମ୍ବା ମଠ ସବୁ ରହିଛି, ସେସବୁ ଉପରେ ମଧ୍ୟ ଅଗ୍ନିଶମ ବିଭାଗ ଚଢ଼ାଉ କରିବ। ସେମାନଙ୍କ ଲିଷ୍ଟ ମଧ୍ୟ ବର୍ତ୍ତମାନ ଗୋଟେ ତିଆରି ଚାଲିଛି ଯେ କେଉଁ କେଉଁ ଏମିତି ଅନୁଷ୍ଠାନ ଅଛି ଯେଉଁମାନେ ଦମକଳ ବାହିନୀ ପକ୍ଷରୁ କୌଣସି ପ୍ରକାର ଲାଇସେନ୍ସ ନେଇନାହାନ୍ତି କିମ୍ବା ଆବେଦନ କରିନାହାନ୍ତି, କିନ୍ତୁ ସେମାନଙ୍କ ବ୍ୟବସାୟିକ ଅନୁଷ୍ଠାନ ଚଲାଇଛନ୍ତି, ସେମାନଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ହେବ। ସେଥିପାଇଁ ପୁରା ଲିଷ୍ଟ ମଧ୍ୟ ତିଆରି ହେଇସାରିଲାଣି। ଆଉ ଗୋଟେ ବଡ଼ କଥା ହେଉଛି କି ବର୍ତ୍ତମାନ ଏ ବିଲ୍ଡିଂ ମାଲିକଙ୍କ ବିରୁଦ୍ଧରେ ଲୁକଆଉଟ୍ ନୋଟିସ୍ ଜାରି ହେବାର ସମ୍ଭାବନା ମଧ୍ୟ ବଢ଼ିଯାଇଛି, କାରଣ ଯଦି ଏହା ହୁଏ ତାହେଲେ ଜାମିନ ବିହୀନ ପରବାନା ଜାରି ହେବ ଏବଂ ତାଙ୍କୁ ଆରେଷ୍ଟ କରାଯିବ। ତାପରେ ଯାହା ଇନଭେଷ୍ଟିଗେସନ୍ ଅଛି ତାକୁ ମଧ୍ୟ ପୋଲିସ ଧୀରେ ଧୀରେ ଆଗକୁ ନେବ ଯେ କେମିତି ସେ ଏତେ ଜଣଙ୍କ ଧନ ଜୀବନକୁ ବିପଦରେ ପକାଇଦେଲେ କିଛି ଟଙ୍କା ପାଇଁ ବୋଲି। ସେ ଫାୟାର ସେଫ୍ଟି ଇକ୍ୱିପମେଣ୍ଟ ଏଠି କାହିଁକି ଲଗାଇଲେନି? କିନ୍ତୁ ଏଇ ବିଲ୍ଡିଂରୁ ସେ କୋଟି କୋଟି ଟଙ୍କା ଇନକମ୍ କରୁଥିଲେ। ଇମାଜିନ୍ କରନ୍ତୁ, 1995 ମସିହାରୁ ଏଇ ବିଲ୍ଡିଂ ଠିଆ ହେଇଛି, କିନ୍ତୁ ସେଠୁ ଏ ପର୍ଯ୍ୟନ୍ତ ସରକାରଙ୍କର କେତେ ଟିକସ ମଧ୍ୟ ଏ ବିଲ୍ଡିଂ ମାଲିକ ସେ ଫାଙ୍କିଛନ୍ତି ଏବଂ କେତେ ଆୟକର ବିଭାଗକୁ ମଧ୍ୟ ସେ ଠକିଥିବେ। ତ ଏ ଯେଉଁ ଯୁଗ୍ମ ତଦନ୍ତ କମିଟି ଗଠନ କରାଯାଇଛି, ସେମାନେ ଏଇ ସବୁ ଦିଗକୁ ବର୍ତ୍ତମାନ ସବୁ ଦେଖିବେ, କାହିଁକି ସେ ପରମିସନ୍ ନେଇନଥିଲେ। ଏବଂ ଆଉ ଗୋଟେ କଥା ହେଉଛି, ମୋ ସହଯୋଗୀ ଦୁର୍ଗାଙ୍କୁ କହିବି ସେ ଦେଖେଇବେ, ଲାଷ୍ଟ ବୁଲେଟିନ୍ ମଧ୍ୟ ଆମେ ଦେଖେଇଥିଲୁ ଯେ housing urban development department ଏବଂ ପୁରୀ ମ୍ୟୁନିସିପାଲିଟି କେମିତି ବିଲ୍ଡିଂକୁ ଅନୁମତି ଦେଲା। ସନଗେଟ୍ ଯେଉଁ ଲଜ୍ ଅଛି ଏବଂ ତା ସହିତ ଏଇ ମାର୍କେଟ କମ୍ପ୍ଲେକ୍ସ, ଗୋଟିଏ କାନ୍ଥରେ ଦୁଇଟି ହୋଟେଲ କିମ୍ବା ଲଜ୍ ଠିଆ ହେଇଛି। ଇମାଜିନ୍ କରନ୍ତୁ କେମିତି ପରମିସନ୍ ଏମାନଙ୍କୁ ମିଳିଲା ଏବଂ ସେମାନଙ୍କୁ ଦେଲା କିଏ? ତ ଏ ଦିଗ ସବୁ ବର୍ତ୍ତମାନ ଆଲୋଚନା ହେବ। ଆଉ ଗୋଟେ କଥା ହେଉଛି କି ଯେତେବେଳେ ବି ୟାର ସବୁ ଅନୁଷ୍ଠାନ ତିଆରି ହୁଏ କିମ୍ବା ବ୍ୟବସାୟିକ ଅନୁଷ୍ଠାନ, ତା ଚାରିପଟେ କମ୍ ସେ କମ୍ ଆଗ୍ନିକ ଯିବା ପାଇଁ ରାସ୍ତା ତିଆରି ଥାଏ, କିମ୍ବା ଯେଉଁ ଫାୟାର ସେଫ୍ଟି ଭେହିକିଲ୍ ଅଛି ପାଣି ମାନେ ଦେଇକି ନିଆଁ ଲିଭେଇବା ପାଇଁ, ସେ ଭେହିକିଲ୍ଟି ମଧ୍ୟ ବୁଲିବା ପାଇଁ ଟିକେ ଆଟଲିଷ୍ଟ ଜାଗା ଥିବା ଦରକାର। କିନ୍ତୁ ଏଠି କିଛି ବି ନାହିଁ। ଆପଣ ଇମାଜିନ୍ କରନ୍ତୁ, ଗୋଟେ ମାତ୍ର ଗେଟ୍ ଅଛି, ଯେଉଁ ଗେଟ୍ ଆପଣ ଦେଖିପାରୁଥିବେ ଗ୍ରିଲ୍କୁ ବର୍ତ୍ତମାନ ପୁଲିସ ବନ୍ଦ କରିଛି। ସେ ଗୋଟିଏ ଗେଟ୍ରେ 43ଟି ଦୋକାନ ଏବଂ ତା ଭିତରେ ହୋଟେଲ। ଯଦି ନିଆଁ ନ ଲାଗିକି ଯଦି ରଥଯାତ୍ରା ବେଳେ ନିଆଁ ଲାଗିଥାନ୍ତା, ତାହେଲେ ଇଏ କେତେ ବଡ଼ ଦୁର୍ଘଟଣା ହିସାବ କରନ୍ତୁ। 37 ଘଣ୍ଟା ମାନେ ଓଡ଼ିଶା ଇତିହାସର ସବୁଠୁ ଲମ୍ବା ଟାଇମ୍ ଇଏ ଚାଲିଲା, ନିଆଁ ଲିଭେଇବା ପାଇଁ କସରତ କରିବାକୁ ପଡ଼ିଲା ଆଗ୍ନିକଙ୍କୁ। ତ ଏତେ କ୍ରିଟିକାଲ ଥିଲା, 200 ସିଲିଣ୍ଡର, 600 200 ପାଖାପାଖି ସିଲିଣ୍ଡର ସରିଗଲା ଏବଂ କେତେ କଷ୍ଟ ସେମାନଙ୍କୁ କରିବା ପାଇଁ ପଡ଼ିଲା। କେବଳ ଯଦି ଆମେ ଦେଖିବା ତାହେଲେ ଭାଗ୍ୟ ବଳରେ ଏମାନେ ସମସ୍ତେ ବଞ୍ଚି ଯାଇଛନ୍ତି, ନଚେତ୍ ସମସ୍ତେ ଏଇଠି ଯଦି ଆମେ ଦେଖିବା ତାହେଲେ କୋଟି କୋଟି ଟଙ୍କା ତ ନଷ୍ଟ ହେଇଛି, କିଛି ଜୀବନ ମଧ୍ୟ ଚାଲି ଯାଇଥାନ୍ତା। ଏସବୁର ବର୍ତ୍ତମାନ ଦୋଷ ତାଙ୍କ ଉପରକୁ ଯାଉଛି ଯେ ବିଲ୍ଡିଂର ମାଲିକ, ତାଙ୍କ ଉପରକୁ ଯାଉଛି, ସେ କାହିଁକି ଏସବୁ ଏହାର ବନ୍ଦୋବସ୍ତ କରିନଥିଲେ। ଏବଂ ଏ ଗତକାଲି ଯେଉଁ ନିଆଁ ଲାଗିଥିଲା ତାର 7 ଦିନ ପୂର୍ବରୁ ମଧ୍ୟ ସିମ୍ପଟମ୍ ଆସି ସାରିଥିଲା।
ଦ୍ୱିତୀୟ ଯାହା ସୂଚନା ଦେଉଛନ୍ତି ଏବଂ ଇଏ ବହୁତ ବଡ଼ ଗୋଟେ ଅପରାଧ ଭିତରେ ଆସୁଛି। କମ୍ପ୍ଲେକ୍ସର ମାଲିକ ଯିଏ ରହିଛନ୍ତି, ତ କୌଣସି ପ୍ରଥମ କଥା ଫାୟାର ସେଫ୍ଟି ମେଜର୍ସ ପାଇଁ କୌଣସି ଅନୁମତି ନେଇନଥିଲେ, ଆପ୍ଲାଏ ବି କରିନଥିଲେ, ଇଏ ବଡ଼ କଥା। ଏବଂ ଯେଉଁମାନେ ସେଠାରେ ଦୋକାନ କରିଛନ୍ତି, ଯେଉଁମାନେ ବ୍ୟବସାୟୀ କରିଥିଲେ, ଛୋଟ ଛୋଟ ବ୍ୟବସାୟୀ ଯେଉଁମାନେ ରହିଛନ୍ତି, 40ରୁ ଉର୍ଦ୍ଧ୍ୱ ଦୋକାନ ତା ଭିତରେ ଥିଲା, ସେମାନେ ନିୟମିତ ଭାବରେ ପ୍ରତି ମାସରେ ଏହାର ଭଡ଼ା ମଧ୍ୟ ଦେଉଥିଲେ ସେ ଦୋକାନର। ସେମାନଙ୍କର କହିବା କଥା କି ଆମେ ବି ଅନେକ ଥର କହିଛୁ, କିନ୍ତୁ ସେ କଥାକୁ ଗୋଟେ ହେଳା କଲା ଭଳି ଚାଲିଥିଲେ କମ୍ପ୍ଲେକ୍ସର ମାଲିକ। ଦ୍ୱିତୀୟ, ଆପଣ କ'ଣ ଗୋଟିଏ ସୂଚନା, ଗୁରୁତ୍ୱପୂର୍ଣ୍ଣ ସୂଚନା ଦେବା ପାଇଁ କହୁଥିଲେ ଯେ ୟାର ସାଇନ୍ସ ବା ଏ ନେଇକି ପୂର୍ବରୁ ଜଣା ପଡ଼ିଯାଇଥିଲା କି ହୁଏତ ଏ ବିଲ୍ଡିଂରେ କିଛି ଅଘଟଣ ଘଟିଥାଇପାରେ, କ'ଣ ସୂଚନା?
ଦେଖନ୍ତୁ, ବ୍ୟାଙ୍କ ମ୍ୟାନେଜରଙ୍କ କହିବା କଥା, 7 ଦିନ ପୂର୍ବରୁ ସେ ମଧ୍ୟ ବିଲ୍ଡିଂ ମାଲିକଙ୍କୁ କହିଥିଲେ ଯେ ଆପଣ କିଛି ବନ୍ଦୋବସ୍ତ କରନ୍ତୁ, ଏଇଟା ବ୍ୟାଙ୍କ, 2500 ଲୋକଙ୍କ ଖାତା ଅଛି, 53ଟି ଲକର ଅଛି, କୋଟି କୋଟି ଟଙ୍କା ମଧ୍ୟ ଜମା ପୁଞ୍ଜି ଲୋକଙ୍କର ଅଛି, ଜଳି ଯାଇପାରେ, ଖାତା ଜଳିଯିବ, ସବୁ ସିଷ୍ଟମ ବେକାର ହେଇଯିବ। କିନ୍ତୁ ମାଲିକ ତଥାପି ଶୁଣିନଥିଲେ ଏବଂ ଯେଉଁ ଦୋକାନୀମାନେ ଅଛନ୍ତି ସେମାନେ କାନ୍ଦି କାନ୍ଦି ଆମ ସାମ୍ନାରେ ମଧ୍ୟ କହିଛନ୍ତି, ବିଲ୍ଡିଂ ମାଲିକଙ୍କୁ ସେମାନେ ବାରମ୍ବାର ଅନୁରୋଧ କରିଛନ୍ତି କି ଆପଣ ଫାୟାର ସେଫ୍ଟି ଇକ୍ୱିପମେଣ୍ଟ ଲଗାନ୍ତୁ ଏବଂ ବର୍ଷକୁ ବର୍ଷ ସେମାନେ ମଧ୍ୟ ଟଙ୍କା ବିଲ୍ଡିଂ ମାଲିକଙ୍କୁ ଦେଇଛନ୍ତି, କିନ୍ତୁ ତା ପରିବର୍ତ୍ତେ କାଲି ହେବ କାଲି ହେବ ଏମିତି କହି କହି ବିଲ୍ଡିଂ ମାଲିକ ଠକି ଚାଲିଥିଲେ, ଯାହାର ପରିଣାମ ଆଜି ଆପଣ ଦେଖନ୍ତୁ, ଧ୍ୱଂସ କୋଠା ଠିଆ ହେଇଛି ଏବଂ କୋଟି କୋଟି ଟଙ୍କା ସର୍ବସ୍ୱାନ୍ତ ହରେଇଛନ୍ତି ଯେଉଁ ମାନେ ବ୍ୟବସାୟୀମାନେ ଥିଲେ ଏବଂ ସେମାନଙ୍କ ଘର ଚଳାଇବା ପାଇଁ ମଧ୍ୟ ପଇସା ନେଇ ସେମାନେ ମଧ୍ୟ ଲୋନ୍ କରିକି ଆଣିକି ଏଠି ଦୋକାନ କରିଥିଲେ। ବର୍ତ୍ତମାନ ସେମାନଙ୍କ କଥା ବୁଝିବ କିଏ? ସେ ବିଲ୍ଡିଂ ମାଲିକ ବୁଝିବେ ନା ଏଭଳି ଯେଉଁ ବିଲ୍ଡିଂରେ ମାର୍କେଟ କମ୍ପ୍ଲେକ୍ସ ଚଲାଇବା ପାଇଁ, ହୋଟେଲ ଚଲାଇବା ପାଇଁ ଅନୁମତି ଦେଇଥିଲେ ଯେଉଁ ଅଧିକାରୀମାନେ, ବର୍ତ୍ତମାନ ସେମାନେ ବୁଝିବେ? ତ ୟାର ଯେଉଁ ଲୁପ୍ ହୁଲ୍ ଅଛି, ବର୍ତ୍ତମାନ ୟାକୁ ନେଇକି ବର୍ତ୍ତମାନ ତନାଘନା ଚାଲିବ। କେବଳ ଏଇ ବିଲ୍ଡିଂ ନୁହେଁ, ପୁରୀର ଏଣ୍ଟାୟାର ଯଦି ଆମେ ଦେଖିବା ତାହେଲେ ସମୁଦ୍ର କୂଳଠୁ ଧରିକି ବଡ଼ଦାଣ୍ଡ କଡ଼େ କଡ଼େ ଯେଉଁମାନେ ଲୋଭରେ ଏଇଭଳି ସବୁ ବିଲ୍ଡିଂ ଘର ବିଲ୍ଡିଂକୁ ସେମାନେ କମର୍ସିଆଲ କ୍ଷେତ୍ରରେ ବ୍ୟବହାର କରୁଛନ୍ତି, ଫାୟାର ସେଫ୍ଟି ଇକ୍ୱିପମେଣ୍ଟ କିଛି ନାହିଁ, ଏବେ ସେମାନଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସେମାନଙ୍କର ଗୋଟେ ଲମ୍ବା ତାଲିକା ମଧ୍ୟ ତିଆରି ହେଲାଣି। ତ ଅତର୍କିତ ଭାବରେ ବର୍ତ୍ତମାନ ଅଗ୍ନିଶମ ବିଭାଗ ସେମାନଙ୍କ ଉପରେ ଚଢ଼ାଉ କରିବ। ତ ଇମାଜିନ୍ କରନ୍ତୁ କେତେ ବ୍ୟବସାୟୀ ବର୍ତ୍ତମାନ ଏଇ ଜାଲରେ ସବୁ ଫସିବେ ଏବଂ ସମସ୍ତଙ୍କ ନଜରକୁ ମଧ୍ୟ ଆସିବ ଯେ ପୁରୀ ପ୍ରକୃତରେ ପୁରୀରେ ଯେଉଁ ହୋଟେଲ ଲଜ୍ ଥିଲା ସେ ଲଜ୍ ଗୁଡ଼ିକ ଚାଲୁଥିଲା କେମିତି। ଆଉ ଗୋଟେ ମାନେ ବଡ଼ ଦୁଃଖଦ ବୟାନ ହେଉଛି, ଗତକାଲି ଯେଉଁ ଛୁଆଟି ଆସିଥିଲା ବ୍ରତ ଘର ପାଇଁ, ତା ବାପା କହିଛନ୍ତି ଯେ ଆମେ ଜାଣିନଥିଲୁ, ଯଦି ଆମେ ଜାଣିଥାନ୍ତୁ ଏଇଭଳି ଏଠି ଫାୟାର ସେଫ୍ଟି ମେଜର ନାହିଁ, ସେ ଜଣେ ଆଡଭୋକେଟ୍, ତାହେଲେ ଆମେ ଏଠି କେବେ ବି ଆସିନଥାନ୍ତୁ। କାଲି ତାଙ୍କ ପୁଅକୁ ସେ ହରେଇଥାନ୍ତେ ଏବଂ ନିଶ୍ଚେତକ ଅବସ୍ଥାରେ ସେ ପିଲାଟି 13 ବର୍ଷର ଛୁଆଟି ଶୋଇଥିଲା। ତ ଏଇଭଳି ଜୀବନର ମୂଲ୍ୟ ଦେବ କିଏ? ସରକାର ସେଥିପାଇଁ ମଧ୍ୟ ବିଲକୁଲ ବି ଢିଲା ହେବା କଥା ନୁହଁ ଏବଂ ଏଭଳି ଯେଉଁମାନେ ଅନୁଷ୍ଠାନ ଠିଆ କରୁଛନ୍ତି
ଦ୍ୱିତୀୟ ଏବଂ ଆପଣ ଯାହା କହୁଛନ୍ତି, ବର୍ତ୍ତମାନ ଧରପଗଡ଼ ଆରମ୍ଭ ହୋଇଯାଇଛି। ଯେଉଁମାନେ ଏପର୍ଯ୍ୟନ୍ତ ପରମିଶନ ନେଇନାହାନ୍ତି ବା ଫାୟାର ସେଫ୍ଟି ମେଜର୍ସ ଯେଉଁ ଯେଉଁ ବ୍ୟବସାୟିକ ପ୍ରତିଷ୍ଠାନ ଗୁଡ଼ିକରେ ନାହିଁ, ହୋଟେଲ ହଉ କିମ୍ବା ଲଜ୍ ହଉ କିମ୍ବା ଅନ୍ୟାନ୍ୟ ଯେକୌଣସି ଜାଗାରେ ଲୋକମାନଙ୍କର ଯାଆସ ରହିଛି, ଅନ୍ୟମାନଙ୍କ ଜୀବନ ବିପଦରେ ଯେଉଁମାନେ ପକାଇବା ପାଇଁ ବାହାରିଛନ୍ତି, ସେମାନଙ୍କ ପାଇଁ ବର୍ତ୍ତମାନ ସତର୍କ ଘଣ୍ଟି, କାହିଁକିନା ଏଇ ଧରପଗଡ଼ ଆରମ୍ଭ ହୋଇଯାଇଛି। ଏବଂ ବିଶେଷ କରିକି ଯଦି ଏଇ ପର୍ଟିକୁଲାର କମ୍ପ୍ଲେକ୍ସ କଥା ଆମେ କହିବା, ତାହେଲେ ଏଇ ଯେଉଁ ସମ୍ରାଟ ମାର୍କେଟିଂ କମ୍ପ୍ଲେକ୍ସ ରହିଥିଲା, ଆକୁ ନେଇକି ବି ତନାଘନା ଆରମ୍ଭ କରିଦିଆଯାଇଛି, କାହିଁକିନା ମାଲିକ ଦୀର୍ଘଦିନ ଧରି ସମସ୍ତଙ୍କ କଥାକୁ ଏଡ଼ାଇ ଚାଲିଥିଲେ ବୋଲି ଯାହା ସୂଚନା ମିଳିପାରୁଛି। ଧନ୍ୟବାଦ ଦ୍ୱିତୀ, ସମସ୍ତ ଅପଡେଟ୍ ସୂଚନା ପାଇଁ।